ପ୍ରେମ ଜାଲରେ ଫସାଇ ବାହା ହେବାର ପ୍ରତିଶ୍ରୁତି ଦେଇ ଦିଲ୍ଲୀରେ ବିକ୍ରି କରିଦେଲା ପ୍ରେମିକ। ପରିବାର ଲୋକଙ୍କ ଅଭିଯୋଗ ପରେ ମଧ୍ୟ ହାତ ବାନ୍ଧି ବସି ରହିଥିଲା ପୋଲିସ। ଶେଷରେ ଜଣେ ସ୍ୱେଚ୍ଛାସେବୀଙ୍କ ପ୍ରଚେଷ୍ଟାରେ ଯୁବତୀ ଜଣକ ଘରକୁ ଫେରିଛନ୍ତି। ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରୁ ଏମିତି ଏକ ସମ୍ବେଦନଶୀଳ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ପୁରା ଘଟଣା।
ମିଠା କଥା କହି ପ୍ରଥମେ ପ୍ରେମ ଜାଲରେ ଫସାଇଲା, ପୁଣି ବାହା ହେବାକୁ କଥା ଦେଇ ଦିଲ୍ଲୀ ନେଇଗଲା। ଆଉ ସେଠାରେ ବାହା ହେବା ବଦଳରେ ଦଲାଲକୁ ବିକିଦେଲା ପ୍ରେମିକ। ଏକଥା ଜାଣିବା ପରେ ଯୁବତୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଉଦ୍ଧାର ପାଇଁ ପରିବାର ଲୋକଙ୍କୁ ଜଣାଇଥିଲା। ଆଉ ପରିବାର ଲୋକେ ଦୌଡ଼ିଲେ ପୋଲିସ ପାଖକୁ। ଦଲାଲ କବଳରୁ ଝିଅକୁ ଉଦ୍ଧାର ପାଇଁ ନେହୁରା ହେଲେ। ହେଲେ ପୋଲିସ କହିଲା, ଆମ ପାଖରେ ସମୟ ନାହିଁ। ଶେଷରେ ଜଣେ ସାମାଜିକ କର୍ମୀଙ୍କ ପ୍ରଚେଷ୍ଟାରେ ଯୁବତୀ ଜଣକ ଘରକୁ ଫେରିଛନ୍ତି।
ଝିଅଟା ପଢ଼ା ଲେଖା ନୁହେଁ କି ତା ପାଖରେ କିଛି ଜ୍ଞାନ ନାହିଁ। ଆଉ ଯଦି ସେମାନେ ପୋଲିସ ଠିକ୍ ସମୟରେ ମାନେ ଆକ୍ସନ୍ ନ ନେଇଥାନ୍ତା, ମୁଁ ନଥାନ୍ତେ, ଝିଅର କ'ଣ ହେଇଥାନ୍ତା? ଏମିତି କେତେ କେସ୍ ହେଉଛି ସାର୍, ଯେଉଁମାନେ ଯାଉଛନ୍ତି ଆଉ ସେମାନେ ଫେରୁନାହାନ୍ତି, ତାଙ୍କର ମରି ଯାଉଛନ୍ତି ନା ବଞ୍ଚୁଛନ୍ତି କିଛି ଜଣାପଡ଼ୁନି।
लेके भागामू कह के बोलाए रहे और अपने तो नहीं गेलक। हमार रूम खोजे जात हो कहलक, ठकलक और अपने अपन जनी बट भागलक और कोने पार्सल कर देलक।
ଉଦ୍ଧାର ଯୁବତୀଙ୍କର ଘର ରାଉରକେଲା ଚାନ୍ଦିପୋଷ ଥାନା କୁଚେଇତା ପଞ୍ଚାୟତରେ। ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶଙ୍କର ବାଗେ ଗଲା 3 ତାରିଖରେ ଦିଲ୍ଲୀ ନେଇଯାଇଥିଲା। 4 ତାରିଖ ଅପରାହ୍ନରେ ଦିଲ୍ଲୀରେ ପହଞ୍ଚିବା ପରେ ଦିଲ୍ଲୀର ପଞ୍ଜାବୀ ବାଗରେ ଥିବା ଏକ ଅଫିସରେ ଯୁବତୀଙ୍କୁ ଛାଡ଼ି ପଳାଇ ଯାଇଥିଲା। 9 ତାରିଖରେ ସେଠାରେ ଥିବା ଦଲାଲମାନେ ଯୁବତୀଙ୍କୁ ଅନ୍ୟତ୍ର ନେଇଯିବାକୁ ଯୋଜନା କରୁଥିବା ଜାଣିବା ପରେ ଯୁବତୀ ଜଣକ ପରିବାର ଲୋକଙ୍କୁ ଜଣାଇଥିଲେ ଆଉ ତୁରନ୍ତ ଉଦ୍ଧାର ପାଇଁ ଗୁହାରି କରିଥିଲେ। ହେଲେ ପୂର୍ବରୁ ଏହି ମାମଲାରେ ତତ୍ପରତା ଦେଖାଇନଥିବା ପୋଲିସ ଏବେ ଅଭିଯୁକ୍ତଙ୍କୁ ଖୋଜିବା ଲାଗି ଅଭିଯାନ ଆରମ୍ଭ କରିଛି।
ଯୁବତୀକି ତାକୁ ବିକ୍ରି କରାହେଇଛି ଦିଲ୍ଲୀରେ। ତ ସେଇ ଅନୁସାରେ ସେ ଦୁଇ ଜଣଙ୍କ ନାଁରେ ଆଲିଗେସନ୍ କରିଥିଲେ, ଯେଉଁଥିରେ କି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସବସିକ୍ୱେଣ୍ଟଲି ସେ ଯୁବତୀ ବର୍ତ୍ତମାନ ପଳେଇ ଆସିଛି, ଅଛି ଚାନ୍ଦିପୋଷରେ ଆସିଛି ଅଛି। ଆମେ ତାକୁ ନେକ୍ସଟ ଫଲୋ ଅପ୍ ଆକ୍ସନ୍ ଇନଭେଷ୍ଟିଗେସନ୍ର ଯେଉଁ ଅଛି 161 recording, 164, medical examination, video recording, ଏଗୁଡ଼ା ସବୁ ହେବ।
ଯୁବତୀ ଚାଲାଣରେ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଏଭଳି ଏକ ଘଟଣାର ଅଭିଯୋଗ ପରେ ପୋଲିସ କାହିଁକି ତତ୍ପରତା ଦେଖାଇନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏଠି ପୋଲିସ ଆଉ ଜିଲ୍ଲା ପ୍ରଶାସନର ଉଦାସୀନତା ମନୋଭାବ ଯୋଗୁଁ ସକ୍ରିୟ ହେଉଛନ୍ତି ଦଲାଲ ଆଉ ବଢ଼ି ଚାଲିଛି ଯୁବତୀ ଚାଲାଣ ଭଳି ସାଂଘାତିକ ଘଟଣା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।